ଜାଣି।
ଏ ରଖୁଛି, କାଚ ପଶୁଛି।
ଭାଙ୍ଗି ଯାଉଛି ନା?
ଭାଙ୍ଗି ଯାଉଛି, ଚଡ଼କି ଯାଉଛି ବା, ବହୁତ ବର୍ଷ ହେଲା।
ଏ ସାପ ବି, ଏବେ ବୋଡ଼ା ସାପଟା।
ଜୁମ୍ କର, ଜୁମ୍ କର, ଜୁମ୍। ବାବା।
ଏ ଭାଇ ରେ, ଏଇ ଏ ଦେଖ ଦେଖ, ଏ ଦେଖ, ଏ ଦେଖନି, କିଏ ବଇଛି, କିଏ ବଇଛି? ଏ ଭାଇ, ଜୟ ଜଗନ୍ନାଥ। ମୁଣ୍ଡ ନାହିଁ ତାର, ଖାଲି ଗୋଡ଼ଠୁ ଗଣ୍ଡି ଯାଏଁ ଦେଖାଯାଉଛି। କାରଣ ଆମେ ଯାହା ଭାବିକି ଯାଇଛୁ ସେଇଆ ନୁହଁ, ବୁଝୁଛୁ? ଏ ଭାଇ ରେ, ଏ ରହିଛି ରେ।
Audio Jungle. Audio Jungle.
ହେ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ପହଞ୍ଚି ଯାଇଛି ଗୋଟେ ଖଣ୍ଡର ଏରିଆରେ, ଯାହାକି ଏଇଟା ଆଗରୁ ଗୋଟେ କମ୍ପାନୀ ଅଛି। କମ୍ପାନୀ ରହିଲାଣି ସେପଟେ, ଯେଉଁଟା କେତେ ବର୍ଷ ହେଲା, ଦୀର୍ଘ କେତେ ବର୍ଷ ହେଲା ବନ୍ଦ ହେଇକି ପଡ଼ିଯାଇଛି ସେ କମ୍ପାନୀ। ଆଉ ଦେଖିପାରୁଥିବେ, ଏ କମ୍ପାନୀର ହେଉଛି ଆଗ ସ୍ପଟ୍ ଜାଗା। ଏଇଟା କ'ଣଟା? ଆଗ ସ୍ପଟ୍ ଜାଗା କ'ଣ ହେଇଯାଇଛି ଏରିଆ ଟୋଟାଲି। ଏ କମ୍ପାନୀ ବାହାରେ ବି ସେ ପାଚେରୀ ବୁଲେଇ ଦେଇଛନ୍ତି ସେପଟକୁ। ଆଖପାଖ ମିନିମମ୍ 10 କିଲୋମିଟର ସେପଟକୁ ଗାଁ ବି ଗୋଟେ ନାହିଁ।
ପୁରା ଜଙ୍ଗଲମୟ ଏରିଆ। ଏଠି ଆମେ ଲୋକଙ୍କ କଥା ଅନୁସାରେ ଏ ପାଖରେ ଯେଉଁ ଗାଁଟା ଅଛି, ଆମେ ଶୁଣିବାକୁ ଯାହା ପାଇଲୁ ଯେ ଏ କମ୍ପାନୀ ଭିତରେ ଗୋଟେ ଛୋଟ ଛୁଆ, ମାନେ କଅଁଳିଆ ଛୁଆ ସହିତ ମା କାନ୍ଦିବାର କିଏ ଆବାଜ ଶୁଣିଛନ୍ତି। ଆମେ ତ ପିଲା ବେଶୀ ଆଜି ନାହୁଁ, ତିନି ଜଣ ଅଛୁ। ମୁଁ ବି ଏଠି ଆସିଲା ବେଳକୁ କାଦୁଅରେ ପଡ଼ିକି ମୋ ପ୍ୟାଣ୍ଟ ନଷ୍ଟ ହେଇଗଲା, ସେଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଆମେ ଭିତରକୁ ଯିବୁ, ଟ୍ରାଏ କରିବାକୁ ଯିବୁ କି ନ ଯିବୁ ସେଟା ପରେ ଦେଖାହେବ। ଆମେ ଏ ଏରିଆ ଭିତରେ ଯେଉଁ ଦୁଇ ତିନିଟା ଘର ଅଛି, ତା ଭିତରେ ଏକ୍ସପ୍ଲୋର କରିବୁ, କ'ଣ ହେଉଛି ଆମେ ଦେଖିବୁ। କ'ଣ କହୁଛ କାହ୍ନା?
ଯେତିକି ଆମେ ଶୁଣା ପାଇଛୁ, ଲୋକ କାଠ ଫାଠ ନେବାକୁ ଆସନ୍ତି, କିଏ ଗୋଟେ କାନ୍ଦେ, ସନ୍ଧ୍ୟାବେଳକୁ କାନ୍ଦେ।
ଛୁଆ କାନ୍ଦିବା ବି ଲୋକ ଶୁଣିଛନ୍ତି। ଏଠି ଭୂତ ରହୁଛି କି ପିଶାଚୁନି ରହୁଛି, ସେଇଟା ଆଜି ଆମେ ଏକ୍ସପ୍ଲୋର କରିବୁ। ପିଶାଚୁନି ଯିଏକି ଯିଏ ଗର୍ଭବତୀ ସମୟରେ ମରିଯାଏ, ତାକୁ ହିଁ ପିଶାଚୁନି କୁହନ୍ତି।
ମୁଁ ସେତିକିବେଳୁ ଏକର ସେକର, ମାନେ କ'ଣ କହିଲ, ମନଟା କାହିଁ ଆଜି ବାରୁଛି।
ଆଉ ମୁଁ ଆସୁ ଆସୁ ପଡ଼ିଲିଣି, ମୋ ଗୋଡ଼ ଫୋଡ଼ କାଦୁଅ ପୁରା ହେଇଯାଇଛି। ସେ ଘରଟାକୁ ଯିବା କାହ୍ନା?
କେତେ ବର୍ଷ ହେଲା ବନ୍ଦ ହେଲାଣି?
ବହୁତ ବର୍ଷ ହେଇଗଲାଣି ବନ୍ଦ ହେଇକି ପଡ଼ିଛି।
ଆଇଲେ ଯୋଉ ଗାଁ ଲୋକଙ୍କୁ ପଚାରିଲେ, ତଥାପି କ'ଣ କହିଲେ ସେ ବିଷୟରେ ଯେତେବେଳେ?
ଲୋକଙ୍କ କହିଲେ ଟିକେ ଲୋକ କାଠ ଫାଠ ଆଣିବାକୁ ଯାଆନ୍ତି, ଆସନ୍ତି ଦିନରେ ହଉ କି ସନ୍ଧ୍ୟାବେଳେ ହଉ କି ଯେତେବେଳେ, ଏ କମ୍ପାନୀ ଭିତରୁ ସାଉଣ୍ଡ କିଛି ବିକଟାଳ ସାଉଣ୍ଡ ଆସେ, ଛୋଟ ଛୁଆ ଆଉ ମା ରଡ଼ି ଛାଡ଼ିବାର ସାଉଣ୍ଡ ଆସେ।
ହଉ ଚାଲ ଯିବା, ଏକ୍ସପ୍ଲୋର କରିବା।
ସେଇ ଘରକୁ ଚାଲ ଯିବା। ବର୍ଷା ଯୋଗୁଁ ଆମର ଭଲସେରେ ସବୁଦିନ ଭିଡ଼ିଓ ଆସିପାରୁନି। ତାପରେ ବି ଆମର ଏଠି ଆମ ଘର ଯେହେତୁ ଧବଳେଶ୍ୱର, ଧବଳେଶ୍ୱରରେ ଶ୍ରାବଣ ମାସ ଚାଲିଥିବାରୁ ଆମେ ଟିକେ ବିଜି ରହିଯାଉଛୁ ଅନ୍ୟାନ୍ୟ କାମରେ, ସେଥିପାଇଁ ଆମର ଭିଡ଼ିଓ ଆସିପାରୁନି।
ଆବେ ସେତିକିବେଳୁ ମୁଁ ଟର୍ଚ ବୁଲଉଛି, ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଆଖି ଜଳିଲା ଭଳିଆ ଲାଗୁଛି, ପୁଣି ଲିଭି ଯାଉଛି, ଯୁଆଡ଼େ ଯୁଆଡ଼େ ବୁଲଉଛି।
ଜଙ୍ଗଲରେ ନା କିଛି ଆମେ ସେମିତି ଭଲସେ ଜାଣିନୁ ଯେ କିଏ ଅଛି, ପ୍ରେତ ଆତ୍ମା, ଭୂତ ପ୍ରେତ ହେଇପାରେ କିମ୍ବା କୌଣସି ପଶୁ ଜନ୍ତୁ ଜନ୍ତୁ ହେଇପାରେ। ଘର ଉପରେ ପୁରା
ପେନ୍ ଟେକି ଦିଅ। ତମେ ତ ପଡ଼ିଥାଅ, ଗୋଡ଼ ପୁରା କାଦୁଅ, ସିଏ ତ ପଇଲା।
ଘର ଉପରେ ପୁରା ଗଛ ଫଛ ମାଡ଼ିଗଲାଣି।
ମିନିମମ୍ଟା 30-40 ବର୍ଷ ବନ୍ଦ ପଡ଼ି ହେଇଗଲାଣି ନା କ'ଣ ଜଣା ପଡ଼ୁଛି। ସେଇଭଳିଆ ଗେଟଅପ୍ ଦେଖିଲେ ନା, ସେ ଗେଟ୍ ପୁରା ଜଙ୍ଗ ଫଙ୍ଗ ଖାଇଗଲାଣି।
ବହୁତ ବର୍ଷ ହେଇଗଲାଣି।
ଜଣା ପଡ଼ୁଛି ନା।
ସିଆଡ଼େ ବି ଘର ଦ୍ୱାର କ'ଣ ଅଛି ନା କଣ ନା?
କମ୍ପାନୀଟା ନା?
ଏଇଟା କମ୍ପାନୀ ବାହାର, କମ୍ପାନୀ ରହିଲା।
ମାନେ ଏଠି ଗାଡ଼ି ଲୋଡ ହେଇକି ଭିତରକୁ ଯାଏ ନା କ'ଣ?
ବୋଧେ ହଁ।
ଜଣା ପଡୁଛି ସେଇଭଳିଆ।
ଏଇଟା କଣ୍ଟା ଘର ବୋଧେ, ଏ ଯୋଉ କଣ୍ଟା ହୁଏନି ଟ୍ରକ୍।
ହଁ, ସେଇଭଳିଆ ବା। ଗାଡ଼ି ଲୋଡ ହେଇକି ଭିତରକୁ ଯାଏ ଆଉ କମ୍ପାନୀ ଭିତରକୁ। ଆଉ କମ୍ପାନୀର ଚାବି ପଡ଼ିଯାଇଛି ନା? ନାଇଁ, ଭିତରକୁ ଯିବାନି, ଜନ୍ତୁ ଥିବେ। ବହୁତ ବର୍ଷ ଘର ପଡ଼ିକି ରହିଲାଣି ବା। ଆରେ, ଗେଟ୍ ଫେଟ୍ ସବୁ ନେଇଯାଇଛନ୍ତି। ୱାରିଂ ବି ହେବାର ଥିଲା, ନେଇପାରିଲାନି ଆଉ ନା କ'ଣ?
ଦେଖୁଛୁ, ଦେଖୁଛ?
ଏ ବହୁତ ମଦ ଫଦ ବି ପିଉଛନ୍ତି, ଡ୍ରିଙ୍କ ଫିଙ୍କ କରୁଛନ୍ତି ଏଠି।
ପିଉଛନ୍ତି ଯେ, ଇଏ ଆର କଲର ଦେଖୁଛୁ ତ?
ହୁଁ, ହେଇଆ ଦେଖୁନ।
ଏ ରଖୁଛନ୍ତି, କାଚ ପଶୁଛି।
ଭାଙ୍ଗି ଯାଉଛି ନା ତ।
ଭାଙ୍ଗି ଯାଉଛି, ଚଡ଼କି ଯାଉଛି ବା ବହୁତ ବର୍ଷ।
କାଚ ପଡୁଛି।
ଏ ସାପ ବି, ଏବେ ବୋଡ଼ା ସାପଟା।
ଜୁମ୍ କର, ଜୁମ୍ କର, ଜୁମ୍।
ଇ ବାବା!
ଏ ଘରୁ ବାହାର, ମୁଁ ସେଥିପାଇଁ କହୁଥିଲି।
ଛୁଆଟା ମାନେ ତା ମା ବି ଏଇଠି ଶୋଇଥିବ ଭାଇ।
ଗଲା ବି। ଏ, ତୁ ଏଠି ଯାଇନୁ ଭାଇ, ତୁ ବିପଦ।
ଆବେ, କାଚ କିଏ ଭାଙ୍ଗିଲେ ସେଇଟା ହଉଛି। ସାପ ତ ତା ଭିତରେ ରହିବେ, କାଚ କିଏ ଭାଙ୍ଗିଲା? ସେଇ ଝରକାଆଡୁ ହେଇ, ସେଇ ଝରକା ଆଡୁ ବୋଧେ ଆସିବ। କୁଆଡେ ଗଲା ସାପ?
ଆ ତମ
ଯୁଆଡେ ଯାଉ, ଏଇ, ଆସ ଆସ।
ଦେଖିକି ବାବା, ସେଥିପାଇଁ କହୁଛି ତମେ ଦେଖିକି ଟିକେ ରୁହ।
କୁଆଡେ ଗଲା ସାପଟା?
ସିଏ ଯୁଆଡେ ଯାଉ, ଏଠି ବହୁତ ବହୁତ ପ୍ରକାର ସାପ ଅଛନ୍ତି।
କୁଆଡେ ଗଲା ସାପଟା?
ଏଇଠି ପଶିଗଲା ଆରି ଭିତରେ।
ଭାରି ଡେଞ୍ଜର।
ନାଇଁ ନାଇଁ।
ନା ନା, ଲାଗିନି ଲାଗିନି ଲାଗିନି।
ଏଇଠି ପଶି, ଏଇଠି। ତମେ ଚାଲ ଚାଲ ଚାଲ, ଆଉ ଚାଲ ଆଗ। ଇ ବହୁ ଭାଇ ଡେଞ୍ଜର, କିଛି ବି ହେଇପାରେ ଆମ ସହିତ।
ହେଇ।
କଣ ହେଲା କଣ?
ଶୁଣିଲୁ ଚିତ୍କାର କିଛି? ଆରମ୍ଭ। ଏଇ, ଆମେ ତ ଏଇଆଡୁ ଆସିଲେ ରେ।
କୋଉଠୁ ସେ ଘର?
ହଁ।
ଲୋକ କୁହନ୍ତି ଯେ ସେଇ ମାନେ ପାଚେରୀ ପଛପଟୁ କିଛି ନା କିଛି ସାଉଣ୍ଡ ଆସେ।
ଓ ଦେଖ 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 ଦେଖ, ସେ ଗେଟ୍ ଚାଲିଗଲା ନା କଣ?
ଜୁମ୍ କଲୁ, ଜୁମ୍ କଲୁ।
ଚାଲିଗଲା ନା?
ଗେଟ୍ ତଳେ ତ।
ହଁ।
ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ
ଏ ଭାଇ, କମ୍ପାନୀ ଏତେ ବର୍ଷ ହେଲା ବନ୍ଦ ହେଇ ପଡ଼ିଛି, ତା ଭିତରେ ରହୁଛି ତାହେଲେ କି? ଚାଲିକି ଗଲା କି?
ଲୋକଙ୍କ କହିବା କଥା ଠିକ। ଲୋକଙ୍କ କହିବା କଥା ତା ଭିତରେ କିଏ ଗୋଟେ ରହୁଛି। କେହି ବି ଲୋକ ଏଣ୍ଟ୍ରି କରନ୍ତିନି, ଦିନରେ ବି ଡରନ୍ତି ତା ଭିତରକୁ ଯିବା ପାଇଁ।
କ'ଣ କରିବା?
ବୁଝିଲୁ? ସିଆଡ଼ୁ ତ ଦେଖିକି ସାଉଣ୍ଡ ଆଉଛି। ମୋତେ ସେ ଯୋଉ ବୋତଲଟା ଫାଟିଲା, ସେ ଝରକା ଆଡ଼ୁ ଆସିଲା, ବୁଝିଲୁ?
ବୋତଲ ଫାଟିଲା।
ସେ ଯୋଉ
ମାନେ ସାପ ଦେଖୁଛୁ ତ, ବୋଡ଼ା ସାପ କ'ଣ କରିବ?
ଲୋକ ଯୋଉ ଏଠି ଯିଏ ବି ବାସ କରୁଛି ପୁରା ଖତରନାକ, ବୁଝିପାରୁଛୁ?
ମାତିଲେ ଜୀବନ ପଳେଇ ମାରି ଦେଇଥାନ୍ତା ଜୀବନରୁ।
ମୁଁ କହିଲି ସେ ତ ଆମକୁ ଏତେ ଦେଖାଦେଇନି, ସେ ପାଖାପାଖି କୋଉଠି ବୁଲୁଛି। ବୋତଲ କେମିତି ବାଜିଲା?
ଯାହା ହେଇଥିବ, କଣ କରିବା?
ଭାଇ, ସାପ ସୁପା ଭାରି ଡର।
ବର୍ଷା ଦିନଟି ନା କ'ଣ?
ଭାରି ଡର ବି ରହିବ।
ହେଇକି ଥିବେ ସବୁଆଡ଼େ ଟର୍ଚ ମାରିକି ଯାଉଥିବା କଥା।
ଉଫ୍।
ସେଥିପାଇଁ ମୁଁ 7-8 ଦିନ ହେଲାଣି ମନେ ରହୁନଥିଲି ଭିଡ଼ିଓ ଫିଡ଼ିଓ କରିବା ପାଇଁ, ବୁଝିଲୁ?
ସାପ ଗୁମ୍ଫା ପା ଏଇଠି ଗୋଟେ।
ଦେଖୁଛୁ?
କେତେ ବଡ଼ଟା।
ଝରକା କେଡ଼େ ବଡ଼।
ଇଆଡ଼େ ବି ଘର ଦ୍ୱାର ପ୍ରାୟ। ଏଇଟା ପାହାଡ଼ ଦେଖ, ପୁରା ପାହାଡ଼ ମଝିରେ ଆମେ ଅଛୁ। ଏପଟେ ପାହାଡ଼, ଏପଟେ ବି ପାହାଡ଼, ପାହାଡ଼ ମଝିରେ ଆମେ ଅଛୁ। ସେ ଘରକୁ ଯିବା ଜାଣିଲ। ଏସବୁ ମାନେ ଚୋର ଇଲେକ୍ଟ୍ରିକ୍ ତାର ଫାର ସବୁ ଚୋରି କରି ନେଇଯାଇଛି।
ବହୁତ କାଦୁଅ।
ସେବାଟେ ଜାଣିନି।
ସେମାନେ ପାଣିରେ ବସିକି ଯାଉଛି, ଅଜବ ଲୋକ।
ଚେଷ୍ଟା କରୁଥିଲି କିନ୍ତୁ ପାଣି ତ ନାହିଁ।
ଇଆଡ଼େ ତ ଆହୁରି କାଦୁଅ।
ବାରହା ଫାରା ବୁଲୁଛନ୍ତି ଇଆଡ଼େ, ବାରହା ଫାରା ବୁଲୁଛନ୍ତି।
ଇଆଡ଼େ ବି ଘର ଦ୍ୱାର ଅଛି, ସିଆଡ଼େ ଯିବାନି, ସାପ ଫାପ ଦେଖିଲାଣି, ସିଆଡ଼େ ଯିବାନି। ବର୍ଷା ଛାଡ଼ୁ, ସିଆଡ଼ୁ ଆସିବା।
ଏଇ ବାଟଟା ଏଇ।
ପୁରା ପାଚେରୀଟା ଜାଣିଲ, ପୁରା ପାଚେରୀ ଲମ୍ବା ଲାଗିଛି।
ଜୋତା।
ମିଟରଟା ବାହାର କରୁନ, ଦେଖିଦି ରେଡ଼ିଏସନଟା ନେବା କେମିତି କ'ଣ ଅଛି।
ଦେଖିଲି ତ, ଦେଖିଲୁ ଦେଖିଲୁ ଦେଖିଲୁ, ଆମକୁ କିଏ ଗୋଟେ ଦେଖଉଛି କି?
ଲାଇଟ୍ ସିଆଡ଼େ ଗୋଟେ।
ଅନଉଛି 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 କି?
କାନୁ, ବୁଝିଲୁ?
ହଁ।
ଗୋଟେ ଆମକୁ ଚାରିପଟେ ବୁଲିକି
ସେଇଆ ଲାଗୁଛି।
ଚାରିପଟେ ପାହାଡ଼ ଜାଣିଲ, ଯଦି ସିଏ ଆମକୁ ଆଟାକ୍ କଲା, ଆମେ ଏଠି ବଞ୍ଚିକି ଯିବା କଥା ଭୁଲିଯାଅ। ଘରକୁ ଚାଲୁନ।
ଚିକନ।
ସାଉଣ୍ଡ ଜାଣିପାରୁଛୁ? ଗୋଟେ ଟାଇପ୍ର ସାଉଣ୍ଡ ଆସୁଛି ଭିତରୁ।
ଗୋଟେ ମାଡ଼ି ଆସିଲା ଭଳିଆ ଲାଗୁଛି, ତୁ ଜାଣିପାରୁଛୁ?
କ୍ୟାମେରାକୁ ସାଉଣ୍ଡ ଆସିଥିବ ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ପୁରା ଅଲଗା ପ୍ରକାର ସାଉଣ୍ଡ। ଯଦି କଥାବାର୍ତ୍ତା ବି ମଝିରେ ମଝିରେ ଶୁଭା ହେଉଛି, ଗୋଟେ ଛୁଆକୁ ମା ଯେମିତି ବୁଝାଏ।
ଦେଖ ଦେଖ ଦେଖ, ଛାତ ଉପରୁ ଦେଖେ, ଛାତ ଉପରୁ ଦେଖେ।
ଭାଇରେ, ଏଇ ପଳେଇଲା କାହ୍ନୁ, ପଳେଇଲା। ଛାଇଟା ଦେଖ, ଛାଇଟା ଦେଖ।
ଏ ଭାଇ।
ଛାଇଟା ଦେଖିଲ ତ? ଜୟ ଜଗନ୍ନାଥ ପ୍ରଭୁ, ଆମ ରକ୍ଷା କରିଦେ।
ଠିକ ଲାଗୁଛି।
ଯୋଉ ପ୍ରକାରିଆ ସାଉଣ୍ଡ ଏଠି ଆଉଛି, କ୍ୟାମେରାକୁ ସାଉଣ୍ଡ ଆସୁଥିବ ନାହିଁ ସେଇଟା ଜଣା ନାହିଁ। ପୁରା ସ୍ଲୋଲି ସାଉଣ୍ଡ ଆଉଛି, ପୁରା ବିକଟାଳ, ଯେମିତି ଭୟାନକ।
ଦେଖିଲୁ ସେ କେମିତି ଓହ୍ଲେଇଲା, ଦେଖିଲ?
କଣ ସାଉଣ୍ଡ ହଉଛି?
ସାଉଣ୍ଡ ହେଲା।
ସେ ଯୋଉ ଛାଇଟା ଓହ୍ଲେଇ ପଳେଇଲା, ଦେଖିଲ?
କଣ ସାଉଣ୍ଡ ଆଉଛି ଗୋଟେ? ମୁଁ କହୁଛି ପୁଅ।
ଫେସ୍ ଏତେ ଜଣା ପଡ଼ିଲାନି, କିନ୍ତୁ ପୁରା ଛାଇଟା ଯେମିତି ଛାତ ଉପରୁ ଡେଇଁଲା ଟାଇପ୍ ଲାଗିଲା। ଆସ ଯିବା ଦେଖିବା। ଜୟ ଜଗନ୍ନାଥ ପ୍ରଭୁ, ଆମ ରକ୍ଷା କରିବ ଯିଏ ବି ଏଠି ଥାଉ। ଜୟ ଜଗନ୍ନାଥ, ଜୟ ବାବା ହନୁମାନ। କାଦୁଅରେ ବା।
ସେ ଘର ଭିତରେ।
ଆଗକୁ ଯାଆନି।
ସେଇ ଘରେ, ସେଇ ଘରେ, ସେଇ ଘରେ।
ହେଲା।
ଏଠି ଯିଏ ବି ଅଛ, ଆମ ସାମ୍ନାକୁ ଆସିବାକୁ ଚେଷ୍ଟା କର ଟିକେ।
ର ର ର, ଏଟା କିଏ ଗୋଟେ ଜାଣି ଶୁଣି ଭାଷା ଖେଳୁଛି? ମଣିଷଟା କି?
ନା, ମଣିଷ ଏତେ ରାତି କୋଉଠି ଆସିବ? 11, 11:30 ପ୍ଲସ୍ ହେଲାଣି, 12ଟା ପାଖା। ଯିଏ ବି ଅଛ, ଆମେ ତମର କିଛି କ୍ଷତି କରିବାକୁ ଆସିନୁ। ଏଇ ଦେଖ ଦେଖ ଦେଖ, ଜୁମ୍ କର, ଜୁମ୍ କର, ଜୁମ୍ କର। କାନ ଦେଖୁଛୁ ହାତ ସାଇଡ କାନ, ଏଇ ପୁରା ହାତ ଦେଇକି ଛାଇଦେ। ଏଠି ଯିଏ ବି ଅଛ, ତମ ସହିତ କିଛି ଅତ୍ୟାଚାର ହେଇଛି କି? ଭାଇ, ବାବା ଧବଳେଶ୍ୱରଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆପଣ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଜବାବ ସାଙ୍ଗେ ସାଙ୍ଗେ।
ପାଚେରୀଟା ପୁରା ଶିରାଟା ନମ୍ବି। ଭଲ ବାହାରକୁ ଯାଆନା, ଭିତରକୁ ଯିବାନି ଆମେ। ଏ ଝରକା ପଟେ ବାହାରିବା।
ହୁଁ।
ଆଗ ଝରକା ପଟେ ଦେଖିବେ ଭିତରକୁ ତାପରେ ଯିବା।
ନାଇଁ, ବାକି ଯା, ବାକି।
ନା, ଆଗ ଝରକା ପଟେ ଦେଖିବା। ଏ ଘର କଣ? କଣ ରେ? ଏଇଟା ଦେଖିଲୁ, ବନ୍ଧୁକଟା କି? ହଁ, ପ୍ଲାଷ୍ଟିକ ବନ୍ଧୁକ ନା ସତରିଆ ବନ୍ଧୁକ? ଦେଖିଆ ଦେ। ଇଏ ବି ସାଉଣ୍ଡଟା ଶୁଭା? ଆଚ୍ଛା, ସେଇଟା ପଛକୁ ଯାହା ସାଉଣ୍ଡ ହଉଛି ପଛ ପଛ।
ଚାଲ।
ବନ୍ଧୁକ ଛୁଆ ବୁଝିଲୁ?
ରେଡ୍।
ଏଇ ଭାଇ, କିଏ ଦେଖିଛ? କିଏ ଅଛ ଏଠି? ମୁଣ୍ଡଟା ଧର, ମୁଣ୍ଡଟା ଧର। କିଏ ଅଛ ଏଠି? ଏଇ ଭାଇ, ହଁ।
କିଏ ଅଛ ଏଠି?
ସେ ପାଚେରୀ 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 ସାଉଣ୍ଡ। ଯିଏ ବି ଅଛ ଏଠି, ଆମେ ଆପଣଙ୍କୁ କିଛି କ୍ଷତି କରିବାକୁ ଆସିନୁ। ଭାଇ, କାନ।
ଆମେ ଜାଣିସାରିଛୁ ଆପଣ ଏଇଠି ଅଛନ୍ତି।
ଭାଇ, ଜୟ ଜଗନ୍ନାଥ। ସାଉଣ୍ଡ କେମିତି କାନ୍ଦି। ଆମେ ଆପଣଙ୍କ ଜାଗାକୁ ଯିବାକୁ ଚାହୁଁଛୁ, ଯିବୁ ନା ଯିବୁନି ରେଟ୍ ଦିଅନ୍ତୁ। ହେଇ ଭାଇ, ହେଇ ଭାଇ, ମନା କରୁଛି, ଯିବାନି ତମେ ସେ ଜାଗାକୁ ଯିବାନି, ବୁଝିପାରୁଛୁ ତ? ସେ ରେଡ୍ ସିଗ୍ନାଲ ଦେଲାନି। ଆମେ ଆପଣଙ୍କ ଏରିଆ ଭିତରୁ ପଶିବାକୁ ଚାହୁଁଛୁ।
ଭିତର ବନ୍ଦ କର, ଭିତର ବନ୍ଦ କର।
ଆମେ ସାମ୍ନାରେ ଏପଟୁ ପୁଣି ସାଉଣ୍ଡ ଆସିଲା। ରହ ରହ, ଏକଲା ଯା, ଏକଲା ଯା।
ଆସ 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 ଆସ।
କିଏ ଏଠି ଅଛ? ହେଇ ଭାଇ, ହଁ। ହେଇ ଭାଇ, ଜୁମ୍ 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 ଜୁମ୍।
ଦେଖିଲି ଦେଖିଲି।
ଆପଣ ଦେଖି ସାରିଲୁଣି, ଆମେ ଏଠୁ ପଳେଇବୁ, ଆପଣ ବି ପଳାନ୍ତୁ। କାନ୍ଦନ୍ତୁନି ପ୍ଲିଜ୍। ଭାଇ, ଏଇ କାନ୍ଦ ସେ ଗେଟ୍ ଉପରେ ବସିଥାନ୍ତି, ବୁଝିପାରୁଛ? ଆମେ ଯିବାନି ସେଟା, ଭୁଲ କରିବାନି। କାରଣ ସେଥର କେମିତି ହେଇଥିଲା ମୋ ସହିତ ତମେ ଜାଣିପାରୁଛ? ପିଲା ବି ନାହାନ୍ତି ପାଖରେ।
ଚାଲ, ପଳେଇବା ଚାଲ। ଜାଗା କାହିଁ ଠିକ୍ ଲାଗୁନି।
ଯିବା।
ଦେଖିବା, ଯିବା ଟିକେ ଠାକୁରଙ୍କୁ ଡାକିକି ଭରସା କରି ଯିବା। ପ୍ରଭୁ ଜୟ ଜଗନ୍ନାଥ।
ହଉ, ଆସ, ଆସୁନ।
ଆଇଛି ଏକ୍ସପ୍ଲୋର କରିବା ପାଇଁ, ଯିବା। ସେ ଗେଟ୍ ଭିତରେ କ'ଣ ହଉଛି ଦେଖିକି ଯିବା।
ଗେଟ୍ ଚାରିପଟେ ଯିବା।
ଆବେ ଭିତରକୁ ଯିବା, ସେ କ'ଣ କ'ଣ ଅଛି ଦେଖିବା।
ଏଇ।
ସେ ଡାହାଣ ପଛପଟୁ କାନ୍ଦୁଛି। ସେଇ ପାଚେରୀ କରରେ କୋଉଠି ଅଛି? ଏ ଡରନି, କାନ ଆସ ଆସ ଆସ। ଯିଏ ବି ଏଠି ଅଛ, ଆମେ ଆପଣଙ୍କୁ କିଛି କ୍ଷତି କରିବୁନି। ବର୍ଷା ବର୍ଷା ତ କିଛି ନାହିଁ। ବାଡ଼େଇବି କି? କ'ଣ ସାଉଣ୍ଡ କ'ଣ ହେଲା? ଗେଟ୍ ଖୋଲିବେ କି?
ହାତ ମାନ, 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 ହାତ ମାନ।
ଆମେ ଜାଣିଛୁ ତମେ ଆ ଭିତରେ ବାସ କରୁଛ। ଖୋଲିବା ଆଇଲି, ସେଠି ଦେଖିବୁ କ'ଣ କ'ଣ ଚାଲିଛି।
ସିଆଡ଼େ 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 ଜାଣି।
ଏ ଭାଇ ରେ, ଏଇ ଏ ଦେଖି ଦେଖି, ଏ ଦେଖି, ଏ ଦେଖୁନି।
ଦେଖ।
କିଏ ବଇଛି? କିଏ ବଇଛି? ଏ ଭାଇ, ଜୟ ଜଗନ୍ନାଥ। ମୁଣ୍ଡ ନାହିଁ ତାର, ଖାଲି ଗୋଡ଼ଠୁ ଗଣ୍ଡି ଯାଏଁ ଦେଖାଯାଉଛି। କାରଣ ଆମେ ଯାହା ଭାବିକି ଯାଇଛୁ ସେଇଆ ନୁହଁ, ବୁଝୁଛୁ? ଏଇ ଭାଇ, ଏଇ ରହିଛି ରେ। ଏଇ ସେ ପାଚେରୀ ଛାଡ଼ିକି କୁଆଡ଼େ ଯାଉନି, ଜାଣିଲ? ପାଚେରୀ ଛାଡ଼ିକି ଯାଉନି। ଆମେ ଯିବା ଦେଖିବା ଭିତରୁ।
ନା।
ଏଇ ଭାଇ, କାଢିଛୁ। ଆମେ ଆପଣ କିଛି କ୍ଷତି କରିବୁନି।
ଏଇ ଚାଲ ଚାଲ ଚାଲ। ତମେ ଭାଇ ଆଇଲ ତୁ।
ଖାଲି କାନ୍ଦୁଛି।
ତମେ ତୁ ଆସ ଭାରି। ସେ କେମିତି କାନ୍ଦୁଛି ଜାଣିପାରୁଛୁ ତ? କ'ଣ ହେଇଛି ତା ସହିତ?
ଆମେ ଶୁଣୁ, ତାର ତ କ୍ଷତି ହେଇଛି କ'ଣ? ଏ ଛୋଟ ଛୁଆଙ୍କ ଆବାଜ ଲୋକ ଶୁଣିବାକୁ ପାଇଛନ୍ତି, ମା ପାଟି ଶୁଭୁନି। ଆମେ ଗେଟ୍ ବାହାରେ ଅଛେ ବୋଲି।
ଚାଲିଲୁ ଏଠୁ ତୁ। ଆଉ ଭାଇ ଭିଡ଼ିଓ କରିପାରିବେନି ତୁ। ଆସ ଭାରି, ନାଇଁ ପଳେଇ ଆସ।
କରିବାକୁ ସେଇଟା ଫେର ଜାଣିବା କେମିତି ଏଠି କିଏ ରହୁଛି ନ ରହୁଛି?
ତୁ ଏଇ ତୁ ଆଇଲୁ ଏଠୁ।
ର ର ର, ଗେଟ୍ଟା ଖୋଲିବାକୁ ଟିକେ ଟ୍ରାଏ କର। ଭିତରକୁ ଯିବା ନା।
କ'ଣ କରୁଛୁ ତୁ?
ଆଉ ଆଇଲ ତାକୁ, ତାକୁ ଜାଣିପାରୁନି କିଛି ବୋଧେ ସିଏ।
ଭଲ ମନ୍ଦ ତୁ ଜାଣିପାରୁନୁ ଆଉ।
ହଁ।
ଆମେ ଆଇଥିଲେ ଲଗାନା। ଏ ଭାଇ,
ସେଟା ଖୋଲୁଛୁ ମାନେ ସେ କାନ୍ଦୁଛି, ସେଟା ଖୋଲୁଛୁ ମାନେ।
ଯିଏ ବି ଏଠି ଅଛ, ଆମେ ଯାଉଛୁ ଆଜି। ଆପଣଙ୍କୁ ଆମେ କିଛି କ୍ଷତି କରିବାକୁ ଆସିନୁ। ସେ ମିଟରଟା ଜଳେଇ ସେ ପାଖରେ ସେପଟେ ରହୁଛି କମ୍ପାନୀରେ। ଆମେ ଖୋଲିବାକୁ ଚାହୁଁଛେ ତ ସେ କାନ୍ଦୁଛି, ତାମାନେ ତା ଭିତରେ ଅତୃପ୍ତ ଆତ୍ମା ହେଇକି ଅଛି। ଆମେ ଯେଉଁ ପିଚାଶୁନି କଥା କହୁଥିଲୁ, ସେଇଟା ରାଇଟ୍ ସିଓର। ତା ସହିତ କିଛି ସେମିତି
ଏମିତିରେ ବି ସାଧାରଣ କମ୍ପାନୀ ଭିତରେ ବହୁତ ଆକ୍ସିଡେଣ୍ଟ ଘଟେ ପୁଅ ହେଲା।
ତା ସହିତ ଇଚ୍ଛା ମାନେ ଅନିଚ୍ଛାରେ ଯେଉଁ ମୃତ୍ୟୁଟା ହୁଏନି, ସେଇ ଟାଇପ୍ର ତା ସହିତ ହେଇଛି। ଆମେ ଆସିବା ନେକ୍ସଟ ଟାଇମ୍ ଆସିବା, ଏଠି ଭିଡ଼ିଓ କରିବା, ଆମ ପିଲାଙ୍କ ସହିତ ଆସି କ୍ୟାମ୍ପ ପକେଇ କରିବା, ବୁଝିଲୁ? ତା ଭିତରକୁ ତ ଯିବା, ଆମେ ଏକ୍ସପ୍ଲୋର କରିବା।
ଯେତିକି ଜଣାପଡ଼ୁଛି ଏଇ ଗେଟ୍ରୁ କମ୍ପାନୀ ଭିତରେ ବହୁତ ଖତରନାକ ଥବ।
ବଡ଼ କମ୍ପାନୀ।
ବଡ଼ କମ୍ପାନୀ ଯେତିକି ଜଣାପଡ଼ୁଛି।
ଗେଟ୍ଟା ଦେଖିଲୁ ସେଟା ଦେଖ ଲାଗିଛି।
ଏଇ
ଯିବା ଆମେ ହେଲା।
ଗେଟ୍ ଗୋଟେ ହାତ ମାରି ସାରିଲେଣି ମତେ।
ଏ ଜାଗାରୁ ଯାହା ଜଣାପଡ଼ୁଛି ଯେ ତା ଭିତରେ ସେ ରହୁଛି। ଆଗେ ସାପ।
ଆମେ ଏଇଠି ଭିଡ଼ିଓ ଆମେ ଏଇଠି ଅଫ୍ କରୁଛୁ।
ଆମେ ଆସିବୁ ନେକ୍ସଟ ଟାଇମ୍, ଏଇ ଜାଗାରେ ଭିଡ଼ିଓ କରିବୁ। ଏ ଜାଗାରେ ଆମେ ଆମ ଫୁଲ୍ ଟିମ୍ ସହିତ ଭିଡ଼ିଓ କରିବାକୁ ଆମେ ଆସିବୁ। ଯେହେତୁ ଆମ ଆଜି କମ୍ ପିଲା ଅଛନ୍ତି, ସେଥିପାଇଁ ଆମେ ଭିତରକୁ ଏଣ୍ଟ୍ରି କରିପାରୁନୁ। ଆମର ବି ଇକ୍ୱିପମେଣ୍ଟ ସବୁ କ୍ୟାମ୍ପିଂ ଫ୍ୟାମ୍ପିଂ ପାଇଁ କିଛି ଜିନିଷ ଆସିନି। ତା ଭିତରକୁ ଯିବୁ, ପୁରା ଏରିଆ ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ। ଆଉ ତମେ କ'ଣ କହିବା କହିଲ?
ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ବହୁତ ବହୁତ ଖତରନାକ ଖତରନାକ ଜାଗା ଲୋକେସନକୁ ଆମେ ନେଇକି ଯିବୁ, କାରଣ ଆମର ଯେତିକ ଭିଡ଼ିଓ ଆମର ଅପଲୋଡ଼ ହେଇଛି, ସେତିକ ଭିଡ଼ିଓ ଆପଣ ବି ଦେଖିଥିବେ। ବହୁତ ବହୁତ ଖତରନାକ ଏରିଆ ଆଉ ବହୁତ ଡେଞ୍ଜର ଏରିଆକୁ ଆମେ ଯାଉଛୁ। ଆପଣଙ୍କ ସପୋର୍ଟ ରହିଲେ ଆମେ ଆହୁରି ଆଗକୁ ଭଲ ଭଲ ଏରିଆକୁ ଯିବୁ।
ଆପଣ ଯେତିକି ମାତ୍ରା ଆମକୁ ଭଲ ପାଇବା ଦେଉଛନ୍ତି, ଆମେ ସେତିକିରେ ଆପଣଙ୍କୁ ଧନ୍ୟବାଦ କରୁଛୁ। ଆପଣ ଆଉ ଅଧିକରୁ ଅଧିକ ଭଲ ପାଇବା ଦେଲେ ଆମେ ଭଲ ଭଲ ଜାଗାକୁ ଆମେ ଏକ୍ସପ୍ଲୋର କରିକି ଆପଣଙ୍କ ଭିଡ଼ିଓ ପୋଷ୍ଟ କରିବୁ। ସେତିକିରେ ରହୁଛୁ। ଜୟ ଜଗନ୍ନାଥ। ଆମର ନୂଆ ନୂଆ ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ପାଇବେ। ଆଉ ଜୟ ଜଗନ୍ନାଥ, ରହୁଛୁ।
ଜୟ ବାବା ଧବଳେଶ୍ୱର।